ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆସନ୍ତୁ ଦେଖିବା, ମୁଁ ଆସିକି ପହଞ୍ଚିଛି କ୍ୟାପ୍ସିକମ୍ ଯେଉଁଠି ଚାଷ ହେଇଛି। ତ ଚାଲନ୍ତୁ ବୁଲିକି ଦେଖିବା। ତ ଇଏ ହେଉଛି କ୍ୟାପ୍ସିକମ୍ ଚାଷ। ସାଙ୍ଗମାନେ, ଇଏ ଦେଖିପାରୁଛନ୍ତି, ଇଏ ହେଉଛି କ୍ୟାପ୍ସିକମ୍ ବା ସିମ୍ଲା ମିର୍ଚି। ଇଏ ପାଖାପାଖି 6 ଏକର ଜମିର ଚାଷ ହେଇଛି। ତ ଏ ପାଖରେ ଦେଖନ୍ତୁ, ଗଛର ଛୋଟିଆ କ୍ୟାପ୍ସିକମ୍ଟି ଫଳିଛି। ସବୁ ଗଛର କ୍ୟାପ୍ସିକମ୍ ଫଳିବାକୁ ହେଲେ ପାଖାପାଖି ଆଉ 15 ଦିନ ଲାଗିବ, କାରଣ ଇଏ ବର୍ତ୍ତମାନ ଛୋଟ ଛୋଟ ହେଇଛି। ଆଉ 15 ଦିନ ଭିତରେ ସବୁ ଗଛର କ୍ୟାପ୍ସିକମ୍ ହେଇଯିବ। ଦେଖନ୍ତୁ, ମାନେ ଏହାକୁ କେମିତି ଏ ଟେକ୍ନିକ୍ କେଉଁ ଟାଇପ୍ର ଏ ଚାଷ ହେଇଛି ଦେଖନ୍ତୁ। ଚାରିପଟରୁ ଗାର୍ଡ଼େନ୍ ନେଟ୍ ସାହାଯ୍ୟରେ କଭର୍ କରାହେଇଛି, ନହେଲେ ଛୋଟ ଛୋଟ ପୋକ ଯଦି ୟା ଭିତରକୁ ପଶିଗଲେ ଏ ସବୁ ପତ୍ରକୁ ଖାଇଯିବେ। ବହୁତ ସେନ୍ସିଟିଭରେ ଚାଷ କରାହୁଏ ଏହାକୁ। ଟିକେ ବି ପତ୍ରରେ ଯଦି ପୋକ ଲାଗିଗଲେ ଏହାକୁ ସମ୍ଭାଳିବା ମୁସ୍କିଲ ହେଇଯିବା। ଦେଖିପାରୁଛନ୍ତି, ଚାରିପଟରୁ କଭର, 6 ଏକର ଜମିର ଚାଷ ହେଇଛି। ଏ ପାଖରେ ଦେଖନ୍ତୁ, ଛୋଟିଆ କ୍ୟାପ୍ସିକମ୍ଟେ ଦେଖାଯାଉଛି। ପତ୍ରର କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଗଛ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଥରେ ଯଦି ପତ୍ର ଗଛର କିଛି ବି ଅସୁବିଧା ହୁଏ ତ ଇଏ ଟୋଟାଲ ଲସ୍ ହେଇଯିବ। ଦେଖିପାରୁଛନ୍ତି, ସବୁ ଗଛକୁ ବନ୍ଧା ହେଇଛି, ନହେଲେ ଇଏ ଗଛ ମାନେ ବହୁତ ନରମ ଗଛ। ଯଦି ୟା ଦେହର ଗୋଟେ ଗଛ ପିଛା 5 7ଟା କ୍ୟାପ୍ସିକମ୍ ଧରେ, ତେବେ ଏ ଗଛ ଗଡ଼ି ପଡ଼ିବ। ଏ ପାଖରେ ଦେଖନ୍ତୁ, ଏଇ ହେଉଛି କ୍ୟାପ୍ସିକମ୍ ବଡ଼ ହେଇଗଲାଣି। ତ ଏଇଭଳିଆ କ୍ୟାପ୍ସିକମ୍ ଗୋଟେ ଗଛ ପିଛା ଯଦି 5 6ଟା ଧରେ, ତାହେଲେ ଗଛ ଭାଙ୍ଗିଯିବାର ଚାନ୍ସ ଅଛି। ତ ସେଇଥିପାଇଁ ସବୁ ଗଛକୁ ବନ୍ଧା ହେଇଛି ଦେଖନ୍ତୁ, ନହେଲେ ଗଛ ଭାଙ୍ଗିଯିବ। ଦେଖନ୍ତୁ, ଇଏ ପୁରା କଭର ହେଇଛି, ଚାରିପଟରୁ କଭର ହେଇଛି। ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ଏହାକୁ ଚାଷ କରାହେଉଛି। ପାଣିର କନେକ୍ସନ୍ ହେଇଛି, ପାଣି ବି ଗଛ ମୂଳର ପହଞ୍ଚୁଛି। ଅଟୋମେଟିକ୍ ପାଣି କନେକ୍ସନ୍ ହେଇଛି, ଛୋଟ ପାଇପ୍ ମାଧ୍ୟମରେ ପାଣି ଗଛ ମୂଳକୁ ପହଞ୍ଚୁଛି। ଦେଖିପାରୁଛନ୍ତି, ପାଖରେ ବି ଟିକେ ବି ପାଣି ଦେଖାଯାଉନି। ଏମିତି ଭାବରେ ଗଛ ମୂଳରେ ପାଣି କନେକ୍ସନ୍ ହେଇଛି। ତ ଇଏ ଦେଖିପାରୁଛନ୍ତି, ଇଏ ହେଉଛି ସିମ୍ଲା ମିର୍ଚି ଗଛ। ତ ସବୁ ଗଛକୁ ମୁଁ ଦେଖେଇ ପାରିବିନି, କିନ୍ତୁ ବହୁତ ଦୂର ପର୍ଯ୍ୟନ୍ତ ଗଛ ଦେଖାଯାଉଛି। ଏ ଦେଖନ୍ତୁ, କେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ମୁଁ ଲାଷ୍ଟ ପର୍ଯ୍ୟନ୍ତ ବି ଯାଇପାରିବିନି। ମୁଁ ଏଇଠୁ ଦେଖେଇ, ଏଇଠୁ ଏତିକି ବାଟରେ ମୁଁ ଦେଖାଉଛି, ଏତିକି ଭିତରେ। ଯଦି ଇଏ ପାଖାପାଖି ଗୋଟେ ଗଛ ପିଛା 6 7ଟା କ୍ୟାପ୍ସିକମ୍ ଧରେ, ତାହେଲେ କୁଇଣ୍ଟାଲ କୁଇଣ୍ଟାଲ ବିକ୍ରି ହେବ। ଗୋଟେ ଥର କେତେ କୁଇଣ୍ଟାଲ ବିକିବେ ତାର କଳନା ନାହିଁ। ତାପରେ ଏମିତି 5 6 ଥର ପର୍ଯ୍ୟନ୍ତ କ୍ୟାପ୍ସିକମ୍ ବିକିପାରିବେ। ତ କ୍ୟାପ୍ସିକମ୍ର ରେଟ୍ ବି ବହୁତ ଭଲ ଅଛି ମାର୍କେଟର। 70 ଟଙ୍କା 80 ଟଙ୍କା ଭିତରେ ବର୍ତ୍ତମାନ କ୍ୟାପ୍ସିକମ୍ ସେଲ୍ ହେଉଛି ମାର୍କେଟରେ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।